ନବରାତ୍ରିରେ ଶ୍ରଦ୍ଧାଳୁମାନେ ବ୍ରତ ରଖି ବିଭିନ୍ନ ଉପାୟରେ ମାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ମଧ୍ୟ ମହାନବମୀର ଦିନରେ ମାଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ତେବେ କିଛି ବିଶେଷ ପଦକ୍ଷେପ ଗ୍ରହଣ କରି ଆପଣ ଦେବୀଙ୍କୁ ପ୍ରସନ୍ନ କରିପାରିବେ। ଏହି ପଦକ୍ଷେପ ଗୁଡ଼ିକ ସହିତ ମାତା ରାନୀ ଧନ ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ନବରାତ୍ରିର ମହାନବମୀ ଦିନ ଏହି ସହଜ ପଦକ୍ଷେପ ସହିତ ଦେବୀ ଭଗବତୀଙ୍କ କରୁଣା ଲାଭ କରି ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯିବ। ମହାନବମୀ ଦିନ ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ ଏବଂ ପୂଜାରେ ଦୁର୍ଗା ସପ୍ତଦଶୀ ପାଠ କରନ୍ତୁ। ଏହା ସହିତ ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ମାତା ରାନୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ନବମୀ ତିଥିରେ ଦୁର୍ଗା ରକ୍ଷା ସ୍ତୋତ୍ର ପାଠ କରିଲେ ମାତାରାନୀ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଏହି ପ୍ରତିକାର ଗ୍ରହଣ କରି ଆର୍ଥିକ ସଙ୍କଟ ଦୂର କରନ୍ତୁ। ଚୈତ୍ର ନବରାତ୍ରି ନବମ ଦିନରେ ହଳଦିଆ ରଙ୍ଗର ଆସନ ବିସ୍ତାର କରି ଉତ୍ତର ଆଡ଼କୁ ବସି ତାପରେ ମା ଦୁର୍ଗାଙ୍କ ନିକଟରେ 9ଟି ଦୀପ ଜଳାନ୍ତୁ ଏବଂ ଲାଲ ରଙ୍ଗର ଚାଉଳରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ। ଏହାପରେ ଲକ୍ଷ୍ମୀ ମନ୍ତ୍ର ଜପ କରି ପୂଜା କରନ୍ତୁ। ଏହାପରେ ଏହି ଶ୍ରୀଯନ୍ତ୍ରକୁ ତୁମର ପୂଜା ଘରର ମନ୍ଦିରରେ ରଖନ୍ତୁ। ଏହାପରେ ଏହି ଶ୍ରୀଯନ୍ତ୍ରକୁ ଆପଣଙ୍କ ପୂଜା ଘରର ମନ୍ଦିରରେ ରଖନ୍ତୁ। ଏହା ମଧ୍ୟ ଆର୍ଥିକ ଲାଭ ଆଣିଥାଏ। ନବମୀ ତିଥି ଉପରେ ମାତାଙ୍କୁ ଗୁଡ଼ ଅର୍ପଣ କରିବା ଦ୍ୱାରା ଦେବୀଙ୍କ ଆଶୀର୍ବାଦ ମିଳିଥାଏ। ଏହା ସହିତ ଆପଣ ନବମୀ ଦିନରେ ମାତାରାନୀଙ୍କୁ କଳା ସିଝା ଚଣା, କ୍ଷୀରି ଇତ୍ୟାଦି ପ୍ରଦାନ କରିପାରିବେ। ନବରାତ୍ରିର ପ୍ରଥମ ଦିନରେ ଘଟ ସ୍ଥାପନ କରାଯାଏ ଏବଂ ଘଟ ତଳେ ଥିବା ଚାଉଳ ରଖାଯାଏ। ନବରାତ୍ରିର ପ୍ରଥମ ଦିନରେ ଘଟ ସ୍ଥାପନ କରାଯାଏ ଏବଂ ଘଟ ତଳେ ଚାଉଳ ରଖାଯାଏ। ନବରାତ୍ରି ସମାପ୍ତ ହେବା ପରେ ଏହି ଚାଉଳକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଏହା କରିବା ଦ୍ୱାରା ନବରାତ୍ରି ସମୟରେ 9 ଦିନର ପୂଜା ଏବଂ ଉପବାସର ସମ୍ପୂର୍ଣ୍ଣ ଫଳ ମିଳିଥାଏ। ଘରେ ସୁଖ ସମୃଦ୍ଧି ପାଇଁ ନବମୀ ତିଥିରେ ମାତା ରାଣୀଙ୍କୁ ଏକ ପାନପତ୍ରରେ ହଳଦିଆ କଉଡ଼ି, ଗୁଆ ଏବଂ ଗୋଟିଏ ଟଙ୍କା ଚଢ଼ାନ୍ତୁ। ଏହାପରେ ଏହାକୁ ଲାଲ ରଙ୍ଗର ଏକ କପଡ଼ାରେ ଗୁଡ଼ାଇ ନିଜ ଟ୍ରେଜେରୀରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ପଦର କୌଣସି କମି ରହିବ ନାହିଁ। ତେବେ ଏହିପରି ଉପାୟ ଆପଣାଇ ଆପଣ ମହାନବମୀରେ ମାଙ୍କୁ ପ୍ରସନ୍ନ କରାନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।